ହତ୍ୟା କରି ନିର୍ଦ୍ୱନ୍ଦ୍ୱରେ ଘୁରି ବୁଲୁଥିଲା। 28 ବର୍ଷ ପରେ ଧରାପଡ଼ିଲା। ଦିନେ କି ଦୁଇ ଦିନ ନୁହେଁ, ଦୀର୍ଘ ପ୍ରାୟ 3 ଦଶନ୍ଧି ଧରି ଖୋଲା ଆକାଶ ତଳେ ବୁଲୁଥିଲା ହତ୍ୟାକାରୀ। କଥାରେ ଅଛି, ଚୋର ଘର ସବୁଦିନେ ଅନ୍ଧାର ନଥାଏ, ଦିନେ ନା ଦିନେ ଆଲୁଅ ହେବାଟା ଥୟ। ସେହିଭଳି ଏହି ହତ୍ୟା ଅଭିଯୁକ୍ତ ମଧ୍ୟ ବୁଲୁଥିଲେ। ହେଲେ ଏବେ ପୋଲିସ ହାତରେ ଧରା ପଡ଼ିଛନ୍ତି ବ୍ରହ୍ମପୁରର ହରିହର ପାଟଯୋଶୀ। 1995 ମସିହାରେ ଚେନ୍ନାଇରେ ରହୁଥିବା ବେଳେ ତାଙ୍କ ଶାଶୁକୁ ହତ୍ୟା କରି ଫେରାର ହୋଇଯାଇଥିଲେ। ଏପରିକି ନିଜ ସ୍ତ୍ରୀ ଓ ଶଳାକୁ ମଧ୍ୟ ଆକ୍ରମଣ କରିଥିଲେ। ଶାଶୁ ହତ୍ୟା ଅଭିଯୋଗରେ ଆଜି ସେ ବନ୍ଧା ହୋଇଛନ୍ତି। ତେବେ ହରିହର ଏକ କମ୍ପାନୀରେ କାମ କରୁଥିବା ବେଳେ ଇନ୍ଦିରା ନାମକ ଜଣେ ମହିଳାଙ୍କୁ ପ୍ରେମ ବିବାହ କରିଥିଲେ। ପରବର୍ତ୍ତୀ ସମୟରେ ପାରିବାରିକ ଅଶାନ୍ତିକୁ ନେଇ ତାଙ୍କ ସ୍ତ୍ରୀ କୋର୍ଟରେ ଛାଡ଼ପତ୍ର ମାମଲା ଦାୟର କରିଥିଲେ, ଯେଉଁଥିପାଇଁ ଉତ୍କ୍ଷିପ୍ତ ହୋଇ ନିଜ ଶାଶୁଙ୍କ ସହ ସ୍ତ୍ରୀ ଓ ଶଳାକୁ ଆକ୍ରମଣ କରିଥିଲେ। ତେବେ ଶାଶୁ ମରିଯିବା ପରେ ସେ ସେଠାରୁ ଫେରାର ହୋଇଗଲେ। ସୁରତ ଓ ଅନ୍ୟ ସହର ହୋଇ ବ୍ରହ୍ମପୁରରେ ଆସି ରହୁଥିଲେ। ପରବର୍ତ୍ତୀ ସମୟରେ ବ୍ରହ୍ମପୁରରେ ପୁଣି ଆଉ ଜଣକୁ ବିବାହ କରିଥିଲେ। ତାଙ୍କର ଏହି କଳା କାରନାମାକୁ ଲୁଚାଇବାକୁ ଯାଇ ସେ ବିଭିନ୍ନ ସଂସ୍ଥାରେ କାମ କରି ନିଜକୁ ପୋଲିସ ଆଖିରୁ ଦୂରେଇ ରଖୁଥିଲେ। ପୂର୍ବରୁ ଚେନ୍ନାଇ ପୋଲିସ ତାଙ୍କୁ ଧରିବା ପାଇଁ ବାରମ୍ବାର ଚେଷ୍ଟା କରି ବିଫଳ ହୋଇଥିଲା। ପରେ ଚେନ୍ନାଇ ପୋଲିସର ଏକ ଟିମ୍ ବ୍ରହ୍ମପୁର ଆସି ଏସ୍ପିଙ୍କ ନିର୍ଦ୍ଦେଶରେ ଗୋସାଣୀ ନୂଆଗାଁ ଥାନା ପୋଲିସର ସହାୟତା ନେଇଥିଲା ଆଉ ଅଭିଯୁକ୍ତ ହରିହରକୁ ଧରିବାରେ ସକ୍ଷମ ହୋଇଛି। ପରେ ଅଭିଯୁକ୍ତକୁ ସ୍ଥାନୀୟ କୋର୍ଟରେ ହାଜର କରି ଟ୍ରାନଜିଟ୍ ରିମାଣ୍ଡରେ ଚେନ୍ନାଇ ନେଉଛି ପୋଲିସ।
28 ବର୍ଷ ପୂର୍ବରୁ 1995 ମାସରେ ଗୋଟେ ମର୍ଡର କେସ୍ ରେଜିଷ୍ଟ୍ରି ହେଇଛି ଆଦମବାକ୍କମ ପୋଲିସ ବୋଲି ଚେନ୍ନାଇ କମିଶନରେଟ୍ ଭିତରେ। ସେଠି ଯେ ଆକ୍ୟୁଜ୍ଡ ଅଛି, ସେ ବ୍ରହ୍ମପୁରର ଲୋକ। ସେ ସେଠି ଲୋକାଲି ସେଠିର ଗୋଟେ ଝିଅ ସାଙ୍ଗରେ ବାହା ହେଇଥିଲା। ତାପରେ ତାଙ୍କ ଫ୍ୟାମିଲି ଡିସ୍ପ୍ୟୁଟ୍ ଯୋଗୁଁ ସେ ଝିଅକୁ ତାର ଝିଅର ମାଆକୁ ଆଟାକ୍ କରିଥିଲା। ଆଟାକ୍ରେ ସେ ଚାକୁରେ, ଛୁରୀରେ ମାରି ଦେଇଥିଲା। ସେତେବେଳେ ସେ ମଦର ଇନ୍ ଲା ସେ ଡେଥ୍ ହେଇଗଲା। ଡେଥ୍ ହେଇଗଲା ପରେ ସେ ମର୍ଡର କେସ୍ ରେଜିଷ୍ଟର ହେଇକି ତାର ଇନଭେଷ୍ଟିଗେସନ୍ ଚାଲୁଥିଲା ବେଳକୁ ଇଏ ଯେଉଁ ଆକ୍ୟୁଜ୍ଡ ଅଛି, ସେ ହରିହର ପାଟଯୋଶୀ ବୋଲି ଲୋକ, ସେ ଫେରାର ହେଇଗଲେ। ସେଠିରୁ ଫେରାର ହେଇକି ସେ ପୁଣି ଆସିକି ସେ ବିଭିନ୍ନ ଜାଗାରେ ସେ 28 ଇୟର୍ସ, 28 ସାଲ ସେ ବିଭିନ୍ନ ଚାକିରି କରିକି ଲୁଚେଇକି ରହୁଥିଲା। ୟା ପୂର୍ବରୁ ମଧ୍ୟ ବହୁତ ଥର ତାଙ୍କର ଟିମ୍ ଆସିଥିଲା, କିନ୍ତୁ ସେମାନେ ସଫଳତା ପାଇପାରିଲେ ନାହିଁ। କିନ୍ତୁ ଏଥର ଯେତେବେଳେ ଗୋସାଣୀ ନୂଆଗାଁ ପୋଲିସ ଷ୍ଟେସନକୁ ପହଞ୍ଚିଲେ, ଆଇଆଇସି ଗୋସାଣୀ ନୂଆଗାଁ, ଆମର ସବ୍ ଇନ୍ସପେକ୍ଟର ଆଉ ଓଏପିଏଫ୍ ହୋମଗାର୍ଡ଼ ସବୁ ଟିମ୍ ପୁରା ତାକୁ କଣ୍ଟିନ୍ୟୁଅସଲି ଫଲୋଅପ୍ କରିକି ଗୋଟେ ସପ୍ତାହ ହେଲା ତାକୁ ପୁରା କଣ୍ଟିନ୍ୟୁଅସଲି ଟ୍ରାକ୍ କରିକି ସେ ୟା ମଝିରେ ଗୋସାଣୀ ନୂଆଗାଁ, ଆଙ୍କୁଲି ଆଉ ଲାଞ୍ଜିପଲ୍ଲୀ ଏରିଆରେ ବିଭିନ୍ନ ଘରରେ ଲୁଚେଇକି ରହୁଥିଲା ବୋଲି ଖବର ପାଇକି ତାପରେ ଫାଇନାଲି ତାକୁ ଗତକାଲି ରାତ୍ରି ଧରିଦେଲେ। ସୋ ଫାଇନାଲି 28 ସାଲ ପରେ ଏ କେସ୍ରେ, ମର୍ଡର କେସ୍ରେ ଆକ୍ୟୁଜ୍ଡ ଧରା ପଡ଼ୁଛି। ଏଇଟା ଗୋସାଣୀ ନୂଆଗାଁ ଟିମ୍ ଆଉ ଯିଏ ଚେନ୍ନାଇ ଟିମ୍, ଆଦମବାକମ ପୋଲିସ ଟିମ୍, ଗୋଟେ ସବ୍ ଇନ୍ସପେକ୍ଟର ଆଉ ତାଙ୍କର ତିନିଟା କନଷ୍ଟେବଳ ହବିଲଦାର ଆସିଥିଲେ, ତାଙ୍କର ଭଲ ଟିମ୍ ୱାର୍କ ପାଇଁ ଏଇଟା ନିଶ୍ଚୟ ସକ୍ସେସ୍ ହେଇଛି।
ତେବେ ଏଠି ପ୍ରଶ୍ନ ଉଠୁଛି, ପୋଲିସ ଆଖିରେ ଧୂଳି ଦେଇ ଏତେ ଦିନ ଧରି କେଉଁଠି ଓ କେମିତି ଲୁଚି ରହୁଥିଲା ହରିହର? ଆଜି ଯାଏଁ କାହିଁକି ପୋଲିସ ହରିହରଙ୍କୁ ଧରିବାରେ ଅସଫଳ ରହିଥିଲା? ଯଦି ହତ୍ୟାକାରୀଙ୍କୁ ସେହି ସମୟରେ ଧରାଯାଇ ଉପଯୁକ୍ତ ଦଣ୍ଡ ଦିଆଯାଇଥାନ୍ତା, 28 ବର୍ଷ ପର୍ଯ୍ୟନ୍ତ ନ୍ୟାୟ ପାଇଁ ତାଙ୍କ ସ୍ତ୍ରୀ ଓ ପରିବାରକୁ ଅପେକ୍ଷା କରିବାକୁ ପଡ଼ିନଥାନ୍ତା। ବ୍ରହ୍ମପୁରରୁ ପ୍ରକାଶ ପଟ୍ଟନାୟକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।